ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଏମିତି ରେସିପି ଧରିକିରି ଆସିଛି, ଯାହାକି ଆପଣମାନେ ଏଇଟା କଲେ ପିତା ବି ଜମା ଲାଗିବନି। ଆଉ ଏଇଟା ହେଉଛି ମେଥି ଶାଗ ବରା ତରକାରୀ। ଆମେ ତ ଜାଣିଛନ୍ତି, ମେଥି ଶାଗ ଖାଇଲେ ତ ପିତା ଲାଗୁଛି, କିଏ ଖାଉନାହାନ୍ତି। କିନ୍ତୁ ଏହିପରି ଯଦି ତରକାରୀ ବନେଇବେ, ମୁଁ ଆଗରୁ କଟଲେଟ୍ ବି ଛାଡ଼ିଥିଲି, ଏହିପରି ଯଦି ତରକାରୀ ବନେଇବେ ବୋଲେ ଖାଇପାରିବେ ଲୋକମାନେ। ସେଥିପାଇଁ ଆପଣମାନେ ନିଶ୍ଚୟ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏହିପରି ତରକାରୀ ବନାନ୍ତୁ ଯଦି ଘରକୁ ମେଥି ଶାଗ ଆସିଲା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ମସଲା ପ୍ରସ୍ତୁତ କରିବା ପାଇଁ କିଛି ମୁଁ ମସଲା ନେଇନଥିଲି, ଖାଲି ଅଦା, ରସୁଣ, ଟମାଟୋ ଖାଲି ଧରିକି ଯାଇଥିଲି। ଆଉ ଏଇଟାକୁ ମେଥି ଶାଗଟାକୁ ମୁଁ କାଢ଼ିକିରି ଧୋଇକିରି ସେଟାକୁ ଭଲରେ ଧୋଇ ଦେଇକିରି ଆଳୁ ଦୁଇଟା ମୁଁ ସେଥିରେ ପକେଇକିରି ଭଲରେ ଚକୁଡ଼ିଲି। ସେ ଆଳୁଟାକୁ ପୁରାପୁରି ଭଲରେ ମିଶାଇଦା। ତାପରେ ବେସନ ଆଉ ଆରାରୁଟ୍ ପକେଇଲି। ଆଉ କିଛି ନେଇନଥିଲି, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ ଟିକେ ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇକିରି ସେଇଟାକୁ ଭଲରେ ଘାଣ୍ଟି ଦେଇକିରି ବରା ଟାଇପ୍ ସେଇଟା କରିବା। ବରା ଟାଇପ୍ କରିକିରି ତାପରେ ସେଇଟା ଗୋଟେ ପ୍ୟାନ୍ ଗୋଟେ ବସାଇବା। ସେଥିରେ ଯେମିତି ବରା କରୁଛନ୍ତି ସେମିତି ହେଇକା କରିଏ। ଅଳ୍ପ କରେଇରେ ତେଲ ପକେଇକିରି ତାପରେ ତଳଟା ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଭାଜିବା। ଆପଣମାନେ ତ ଜାଣିଛନ୍ତି ଏଇଟା ବରା ଟାଇପ୍ କେମିତି କରିଏ। ଟିକେ ସ୍ଲୋ ଜାଳ ଦେଇକିରି ଏଟାକୁ କଲେ ସେ ଶାଗଟା ବି ସିଝିଯିବ। ତାପରେ ତରକାରୀରେ ପକେଇଲେ ବି ଆମର ଏଇଟା ଭାଙ୍ଗିବନି। ଆମର ହେଇଗଲା ବରା। ତାପରେ ଆମେ ସେ ତ ମସଲାଟାକୁ, ତ ଗ୍ରେଭିଟାକୁ କରିବା। ସେ ମସଲାଟା ତ ମୁଁ ଆଗରୁ ପ୍ରସ୍ତୁତ କରିଦେଇଛି। ସେଥିରେ ଜିରା ଟିକେ କରେଇଟାରେ ପକେଇକିରି ଫୁଟଣ କଲି। ତାପରେ ପିଆଜ ରସୁଣ ନ ଖାଉଥିଲେ ଆପଣମାନେ ସ୍କିପ୍ କରିପାରିବେ। ଆମେ ଏମିତିରେ ବି ଘରେ ଯଦି ଯେଉଁ ଜିନିଷ ହେଲେ ରାନ୍ଧିବା, ଯେଉଁ ରେସିପି ହେଲେ ରାନ୍ଧିବା, ସେଇଟା ହେଲ୍ଥି, କାହିଁକିନା ଆମେ ଅଳ୍ପ ତେଲ ୟୁଜ୍ କରୁଛନ୍ତି ଆଉ ବେଶୀ ମସଲା ବି ହେଲେ ୟୁଜ୍ କରୁନାହାନ୍ତି। ସେ ବାହାରୁ ଖାଇବା ଅପେକ୍ଷା ଆମେ ଘରେ ଏ ଯାକ କରିକିରି ବନେଇକିରି ଖାଇଲେ ବି ଏଇଟା ଭଲ। ମେଥି ଶାଗଟା ବି ଦେହ ପ୍ରତି ବି ଭଲ। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଦୁଇଟା ନେଇଥିଲି, ସେଥିରେ ପକେଇଲି। ସେଟାକୁ ଭଲ ଭାବରେ ଆମେ ଭାଜିଦା। ଟିକିଏ ପିଆଜଟା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ସେ ତ ଗ୍ରେଭିଟା, ସେ ତ ପେଷ୍ଟଟା ମୁଁ ପକେଇଲି ସେଥିରେ। ତାପରେ ସେଥିରେ ରାଗ ସ୍ୱାଦ ଅନୁସାରେ ଲୁଣ ପକାଏ ଆଉ ଆପଣମାନେ ମରିଚ ବି ପକେଇଛି ମୁଁ, ସେଥିପାଇଁ ରାଗ ଦେଖିକିରି ମରିଚ ଗୁଣ୍ଡ ପକାଏ ଆଉ ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ମୁଁ ପକେଇଥିଲି।
ତାପରେ ମୁଁ ସେଇଟା ଟିକେ କଷିଲା ପରେ ମଟରଟା ପକେଇଲି। ଦେଖନ୍ତୁ, ମୋର ମଟରଟା ଟିକେ ହେଲା ପରେ ମୁଁ ଆଳୁଟାକୁ ପକେଇଲି। ଆପଣମାନେ ଚାହିଁଲେ ଏମିତି ହାତରେ ଚକୁଡ଼ିକିରି ପକେଇ ପାରିବେ, ନହେଲେ ଖଣ୍ଡ କରିକିରି ପକେଇ ପାରିବେ। ମୁଁ ଆଳୁ ଆଗରୁ ବଏଲ୍ କରିଦେଇଥିଲି। ସେ ମେଥି ଶାଗରେ ମୁଁ ଆଳୁ ଦୁଇଟା ନେଇଥିଲି ଆଉ ଏଥିରେ ଆଳୁ ପକେଇଲି, ଆଳୁ ଦୁଇଟା ରଖିଥିଲି। ଦେଖନ୍ତୁ, ଏଇଟାକୁ ଭଲ ଭାବରେ ଆମେ ଆଳୁ ମଟରଟାକୁ ଭଲ ଭାବରେ କଷିଦା। ସେଟାକୁ ଭଲ ଭାବରେ କଷିଆ। ତାପରେ ଆପଣମାନେ ଯେତିକି ଗ୍ରେଭି ରଖିବେ ସେତିକି ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ ପକାଏ। ତାପରେ ପାଣି ପକାଏ। ମୁଁ ଯେଉଁ ଜାର୍ରେ ମସଲା ବାଟିଥିଲି, ସେଇ ଜାର୍ରେ ଏକା ମୁଁ ପାଣି ନେଲି। ତାପରେ ଏଇଟାକୁ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦା। ଆମର ଟିକେ ମଟରଟା ବି ସିଝିଯିବ। ତାପରେ ଦେଖନ୍ତୁ, ମୁଁ ତ ଯେହେତୁ ବରା ଯାକ କରିଥିଲି, ସେଥିରେ ମୁଁ ପକେଇଲି। ଆପଣମାନେ ଯଦି ନୂଆ ଥର ଯଦି ଦେଖୁଥିବେ, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର ଅଧିକ ମାତ୍ରାରେ କରନ୍ତୁ। ଦେଖନ୍ତୁ, ଏଇଟାକୁ ବି ଆମେ 5 ମିନିଟ୍ ସ୍ଲୋ ଜାଳ ଦେଇକିରି ଏଇଟାକୁ ଫୁଟେଇବା। ତାପରେ ସେ ମସଲାଟା ଆମର ସେ ମେଥି ଶାଗ ବରାରେ ଆମର ଭିଜିଯିବ। ତାପରେ ଏଇଟାକୁ ଆମେ କସ୍ତୁରୀ ମେଥି କିମ୍ବା ଧନିଆ ପତ୍ର ଦେଇକି ସର୍ଭ କରିବା। ହେଇଗଲା ମେଥି ଶାଗ ବରା ତରକାରୀ। ଆପଣମାନେ ଯଦି ଘରେ ଏମିତି ପ୍ରକାର ବନେଇଥିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି କରିନଥିବେ, ଏହିପରି ନିଶ୍ଚୟ କରନ୍ତୁ। କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଥରେ ଭେଟିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।